ଆଜି ହେଉଛି ଆମର ଦିୱାଲିର ପୂର୍ବ ଦିନ। ଭାଇ ହେରିକା ଆମର ଆସି ପହଞ୍ଚି ସାରିଲେଣି। ମୋ ଯା ଆଉ ମୋ ଦେଢ଼ଶୁର, ଆମର ପିହୁନ ବି। ଦେଖୁନାହାନ୍ତି କେତେ ସାରା ଜିନିଷ ଧରିକି ଆସିଛନ୍ତି, ସ୍ପେଶିଆଲି ଖାସ୍ କରିକି ଦିୱାଲି ମିଠା ଦେଖିଦିଅନ୍ତୁ। ୱାଓ, ଏଇ ମିଠାଟା ମୁଁ ଖାଇଛି, ଯାହାକି ବହୁତ ଭଲ ଲାଗିଲା ମୋତେ। ଅଧା ଖିଆ ସରିଲାଣି ଅଲରେଡ଼ି। ଏଇଟା ଆଉ ଗୋଟେ ପୁରା ତା ପ୍ୟାକେଜିଂଟା ବଢ଼ିଆ ହେଇଛି ନା, ପ୍ୟାକେଜିଂଟା ମିଠା। ଏଇଟା ସବୁ ଆମ ପିଲାମାନଙ୍କ ପାଇଁ, କିଟି ଆଉ ପିହୁନ ଭାଇ ସ୍ପେଶାଲି ତାଙ୍କମାନଙ୍କ ପାଇଁ ଆଣିଛନ୍ତି। ଆଉ ଏଇଠି ତ ଜଳଖିଆ ଆସିଥିଲା ଆମର, ଅଲମୋଷ୍ଟ ସରିଗଲାଣି, ସବୁ ଖାଇସାରିଲେଣି। ଏଇଟା ମାଆଙ୍କ ପାଇଁ ଆମର ସ୍ପେଶାଲି ମକା ଭାଇ ବି ନେଇକି ଆସିଛନ୍ତି। ଆଉ ଏଇଟା ଫଳ ଆଉ ଘର ପାଇଁ ଆଉ ଫ୍ରୁଟ୍ସ ସବୁ ଆଉ।
ତାପରେ ବାଣ।
ତାପରେ ଆସନ୍ତୁ ଦେଖିବା ଆମର ବାଣ ଭାଇ କ'ଣ କ'ଣ ଆଣିଛନ୍ତି। ଏଇଠି ଦେଖି ନିଅନ୍ତୁ ଭାଇ କେତେ ପ୍ରକାର ବାଣ ନେଇକି ଆସିଛନ୍ତି। ବାବରେ, ଫୁଲ୍ ପୁରା ବଡ଼ ପ୍ୟାକେଟଟେ, ଯାହାକି ସବୁ ଭରିକି ରହିଛି, ସବୁ ଭେରାଇଟିର। ଛୋଟ ପିଲାମାନଙ୍କ ପାଇଁ ବି ବେଶୀ ଫୁଟେଇବା ପାଇଁ ବି ଭଲ ଭଲ ଅଛି ଏଇଗୁଡ଼ାକ ଖାସ କରିକି। ଆରେ, ଏଇଟା ସରିଗଲାଣି, ସେମାନେ ଅଲରେଡ଼ି ଫୁଟେଇଲେଣି, ଅଲରେଡ଼ି ଫୁଟେଇଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଦିୱାଲି, ସେଇଥିପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଦିୱାଲି ଆଉ ସମସ୍ତଙ୍କୁ ଦିୱାଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତେ ଭଲରେ ଦିୱାଲି ସେଲିବ୍ରେଟ୍ କରନ୍ତୁ ଆଉ ବି ସେଫ୍, ସେଫ୍ରେ ବାଣ ଆପଣ ଫୁଟାନ୍ତୁ। ଦିୱାଲି ପାଇଁ ରଙ୍ଗୋଲି ମୁଁ ପକାଇ ଦେଇଛି। ଏଠି ସବୁ ଆମର ବଡ଼ ବଡ଼ ଡକା ହେବା ପାଇଁ ବାବା ସବୁ ସଜାଡ଼ିଛନ୍ତି। ଯେହେତୁ ଆମର ଦିୱାଲି ହେଉଛି ଆଲୋକର ପର୍ବ, ସେଥିପାଇଁ ଏଠି ସମସ୍ତେ ଲାଇଟ୍ ସବୁଆଡ଼େ ଲଗେଇଛନ୍ତି। ଆଉ ଏଠି ଦେଖନ୍ତୁ ବାଣ ବି ଫୁଟଉଛନ୍ତି ଆମ ପିଲାମାନେ। ଏଇଠି ମୁଁ ଆମ ଛାତ ଉପରେ କ୍ୟାଣ୍ଡେଲ୍ସ ଲଗାଉଛି, ଦେଖୁନାହାନ୍ତି। ଅନ୍ଧାର, ଠିକ୍ସେ ଦେଖା ବି ଯାଉନି।
କିଛି ମୁଣ୍ଡି ଛଡ଼ା ଛୁଡ଼ି ନାହିଁ, ଲଗାଅ।
ଇସୁ, ରକେଟ୍ ଠାକିବନି ତ? ଏଠି ଆମର ବଡ଼ ବଡ଼ ଡକା ହେବା ପାଇଁ ସବୁ ରେଡ଼ି ହେଇଗଲାଣି, ସମସ୍ତେ ଏଠି ବସିଛନ୍ତି। ଏଠି ମଜା।
ଏଇଟା ରକେଟ ହେଇ ଏଇଟା ଇଏଟା ସର୍ଟଟା, ଏଇଟା ଟୁ ସର୍ଟଟା ଯିବ।
ଏଇଟା ରକେଟଟା।
ଏଇ ରକେଟଟା ସବୁ ଅଛି।
ଏ ହେ, ଇଏ କଣ ଏଡ଼େ ଜୋର କଣ?
ଅନ୍ ହେଇଗଲା।
ପକା। ଏ ହେ, ଏଇଟା କଣ ଏତେ ଉପରୁ ପଡିଲା?
ଏଇ ଲଙ୍କା ଗୁଡ଼ା ଏତେ ଫୁଟୁଛି। ଏଇ ଲଙ୍କା ଗୁଡ଼ା।
ଗୋଟା ଫୁପସି ଗଲା। ନାଇଁ ଶଳା, ଏଟା କୁଆଟେ କୁଆଟେ ଆଉଛି।
ଆରେ ହଁ, କେତେ ସମୟ ବୁଲୁଛି। ଆରେ, ଏଟା ଡବଲଟା, ଏଟା ଡବଲଟା ପା। ହୁଁ, ଏଇଟା କି ଧୂଆଁ! ବାଣ ଫୁଟେଇବା ସରିଗଲା। ମୋର ଏଇଠି ଟିକେ ଲାଗିଗଲା, ମାନେ ପୋଡ଼ୁଛି, କିଛି ହେଇନି କିନ୍ତୁ। ଏଇଠି ମୋର ବ୍ଲଗିଂ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.